ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି KGF with ପ୍ରିୟାକୁ। ଆଜି ଆମେ ବନେଇବାକୁ ଯାଉଛେ ନୂଆ ପ୍ରଣାଳୀରେ ଗୋଟେ ମ୍ୟାଗି। ତ ସେଥିପାଇଁ ଆମେ ନେବା ପିଆଜ, ଏମିତି କଟା ହେଇଥିବା ଦରକାର। ତାପରେ କ୍ୟାପ୍ସିକମ୍, ତାପରେ ଆମେ ଲଙ୍କା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦରକାର ଅଛି। ତ ଆମେ ଏମିତି ହିଁ କାଟିକି ତାକୁ ନେବା। ଆଉ ସେଥିପାଇଁ soya sauce, tomato sauce and chilli sauce ଦରକାର। ଦେନ୍ ଆମେ କଡ଼େଇ ଗରମ କରିବା। କଡ଼େଇରେ ତେଲ ଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। 2 ଟେବୁଲ୍ ସ୍ପୁନ୍ ତେଲ ଆମେ ଦେବା ଆଉ ଗରମ ହେବା ପାଇଁ ଛାଡ଼ିବା। ସେଥିରେ ଆମେ ଅଳ୍ପ ଜିରା ପକାଇବା। ଜିରାକୁ ଫୁଟିବା ପାଇଁ ଛାଡ଼ିବା। ତ ଜିରା ଫୁଟିଗଲାଣି ଆମର। ଜିରା ଫୁଟିଗଲେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇବା। କଞ୍ଚା ଲଙ୍କା ହେଇଗଲାଣି। ତାପରେ ଆମେ ସେଥିରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ଦେଖନ୍ତୁ କେମିତି କଟା ହେଇଛି। ସେମ୍ ପିଆଜ ଯେମିତି କଟା ହେଇଛି, କ୍ୟାପ୍ସିକମ୍ ବି ସେମିତି କଟା ହେଇଛି। ତ ଆମେ ତାକୁ କିଛି ସମୟ ପାଇଁ ଭାଜିବା। ପୁରା ଭାଜିବାନି, ଅଳ୍ପ ମାନେ ପୋଡ଼ିଯିବନି ଯେମିତି, ସେମିତି ଭଜା ହେବ। ଆମେ ସେଥିରେ ଟେଷ୍ଟ ପାଇଁ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା ସେଥିରେ। ତ କିଛି ସମୟ ଆମେ ତାକୁ ଭାଜିବା। ଲୁଣଟା ପକାଇଲେ ଟିକେ ନରମ ହେଇଯାଏ କ୍ୟାପ୍ସିକମ୍ ଆଉ ପିଆଜଟା, ଜଲ୍ଦି ହେଇଯିବ। ସେଥିପାଇଁ ଆମେ ଲୁଣ ବି ଏଥିରେ ପକାଇବା। ଦେଖନ୍ତୁ, ଏମିତି ଏମିତି ହେଇଯିବ। ତ ସେଥିରେ ଆମେ ତାପରେ ଟମାଟୋ ସସ୍ ଦେବା। ଟମାଟୋ ସସ୍ ଆପଣ ଯେତିକି ମ୍ୟାଗି ନେଇଥିବେ, ତ ସେଇ ହିସାବରେ ଆପଣ ଖଟା ଯେତିକି ଆପଣ କରିବାକୁ ଚାହୁଁଥିବେ, ସେତିକି ଟମାଟୋ ସସ୍ ଦେବେ। ତ ଆମେ 4 ଟି ସ୍ପୁନ୍ ଟମାଟୋ ସସ୍ ଦେଉଛେ। ଦେଖନ୍ତୁ, ତ ଆମେ ଟିକେ ତାକୁ ଏପଟ ସେପଟ କରିଦେବା। ତାପରେ ଆମେ ଚିଲି ସସ୍ ଦେବା। ଆପଣ ରାଗ ଯେତିକି କରିବାକୁ ଚାହୁଁଥିବେ, ସେତିକି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିଲି ସସ୍ ଦେବେ। ଆମେ ଏଠି 2 ଟେବୁଲ୍ ସ୍ପୁନ୍ ଚିଲି ସସ୍ ଦେଉଛୁ। ମୁଁ ଏଠି 4 ପ୍ୟାକେଟ୍ ମ୍ୟାଗି ପାଇଁ ହିଁ ନେଇଛି। ତାପରେ ଆମେ ସୋୟା ସସ୍ ଦେବା। ସୋୟା ସସ୍ ଗୋଟେ ଚାମଚ, ମାନେ 1 ଟି ସ୍ପୁନ୍, ଗୋଟେ ଚାମଚ। ଦେନ୍ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ମିକ୍ସ କରିଦେବା। କିଛି ସମୟ ମିକ୍ସ କରିବା, ବେଶୀ କରିବାନି, ଆମର ପୋଡ଼ିଯିବ। ଟିକେ ଫୁଟିଗଲେ ତା ଦେହରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ତାର କଲର୍ କେମିତି ହେଇଗଲାଣି। ଏଟା ଟିକେ ଫୁଟିବା ପାଇଁ ଛାଡ଼ିବା। ଏଟା ଫୁଟିଗଲେ ଆମେ ତା ଦେହରେ ମ୍ୟାଗି ପକାଇଦେବା। ତ ଦେଖନ୍ତୁ, ଫୁଟି ଆସିଲାଣି। ତା ଦେହରେ ଆମେ ମ୍ୟାଗି ପକାଇଦେବା। ଦେଖନ୍ତୁ।
ମ୍ୟାଗି ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଆଉ କିଛି ସମୟ ତାକୁ ଛାଡ଼ିଦେବା ଆଉ ମିକ୍ସ ହେବା ପାଇଁ। ଏମିତି ମିକ୍ସ କରିକି କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ତାପରେ ଆମେ ମ୍ୟାଗି ମସଲାକୁ ପକାଇଦେବା। ସବୁଯାକ ମ୍ୟାଗି ମସଲା ପକାଇଦେବା। ଚାରିଟା ଆମର ମ୍ୟାଗି ନେଇଥିଲୁ, ତ ଚାରିଟାରେ ଚାରିଟା ପ୍ୟାକ୍ ମ୍ୟାଗି ମସଲା ଅଛି। ଆମେ ସବୁ ତା ଦେହରେ ମିକ୍ସ କରିଦେଲେ। ଆଉ କିଛି ସମୟ ଆମେ ତାକୁ ହେବା ପାଇଁ ଛାଡ଼ିବା। ଅଲରେଡ଼ି ହେଇ ତ ଗଲାଣି, ଆମେ ମସଲାଟା ପକାଇଲେ, ତ ଆଉ କିଛି ସମୟ ତାକୁ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ତା'ର ଫାଇନାଲ୍ ଲୁକ୍ଟା ଏମିତି ହେଇଛି। ଦେଖନ୍ତୁ, ଆପଣ ଯଦି ଟିକେ ପାଣିଆ କରିବାକୁ ଚାହିଁବେ ତ ଆପଣ ପାଣି ଅଧିକ ଦେଇପାରିବେ, ଯାହାକୁ ଯେମିତି ପସନ୍ଦ। ତ ଆମେ ଏମିତି ହିଁ ଖାଇବାକୁ ଭଲ ପାଉ, ତ ଆମେ ଏମିତି ହିଁ ତା ଷ୍ଟ୍ରକ୍ଚରଟା ରଖିଛୁ। ତାକୁ ଆମେ ପ୍ଲେଟ୍ରେ ସଜେଇବା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତାକୁ ଧନିଆ ପତ୍ର, ଟମାଟୋ ସସ୍ ଦେଇକି ପୁରା ଗାର୍ନିସିଂ କରାହେଇଛି। ଏଟାକୁ ବନାନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।